ମଦ୍ୟପାନ ନକଲେ ଭକ୍ତଙ୍କ ପାଦ ଆଗକୁ ବଢ଼ୁନାହିଁ। ଏକଥା ଆମେ କହୁନୁ, ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଦେବଦେବ ମହାଦେବଙ୍କ ଜଳାଭିଷେକ କରିବା ପାଇଁ ଆରମ୍ଭ ହୋଇଛି କାଉଡ଼ି ଯାତ୍ରା। ଶ୍ରାବଣ ମାସର ପ୍ରଥମ ସୋମବାରରେ ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁମାନଙ୍କ ଜଳାଭିଷେକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରଦ୍ଧାଳୁମାନେ ବେଶ୍ ଖୁସି ଥିବା ବେଳେ ସକାଳୁ ସକାଳୁ ପ୍ରଭୁ ଶିବଶଙ୍କରଙ୍କ ଉଦ୍ଦେଶ୍ୟରେ ପାଣି ଭାର ନେଇ ରାସ୍ତାରେ ବୋଲ ବମ୍ ହରେ ହରେ ବମ୍ର ଗୀତର ତାଳେ ତାଳେ ଶିବାଳୟ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଏଥିରେ ମହିଳାମାନେ ମଧ୍ୟ ଭାଗ ନେଇଥିବା ଦେଖିବାକୁ ମିଳିଛି। କାଉଳିଆମାନେ ଦଳ ବାନ୍ଧି ଭକ୍ତିର ସହ ଖାଲି ପାଦରେ ଯାଉଥିବା ବେଳେ ଗଣ ପୋଷାକ ସାଙ୍ଗକୁ କାନ୍ଧରେ ପାଣି ଭାରର ଦୃଶ୍ୟ ଦେଖିବା ପାଇଁ ବେଶ୍ ମନୋରମ ହୋଇଥିଲା। କିନ୍ତୁ କେତେକ ଭକ୍ତଙ୍କ ନିକଟରେ ଭକ୍ତିର ବିଡ଼ମ୍ବନା ଦେଖିବାକୁ ମିଳିଛି। ହିନ୍ଦୁ ଧର୍ମ, ପରମ୍ପରା, ସଂସ୍କୃତିକୁ କଠୋର ଆଘାତ ଦେଲା ଭଳି କାର୍ଯ୍ୟ ଦେଖିବାକୁ ମିଳିଛି। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। କାଉଳିଆମାନେ ଶୈବପୀଠକୁ ଯିବା ବାଟରେ ପାଣି ଭାର ଥୋଇଦେଇ ରାସ୍ତା କଡ଼ରେ ଛିଡ଼ା ହୋଇ ବିଲେଇ ଆଖି ବୁଜି କ୍ଷୀର ପିଇବା ଭଳି କିପରି ମଦ୍ୟପାନ କରୁଛନ୍ତି। ପୂର୍ବରୁ ଆମେ ଶୁଣିଥିଲୁ କି କାଉଳିଆମାନେ ନିଜ ଦେହରେ ଥକ୍କା ମେଣ୍ଟାଇବା ପାଇଁ ଗଞ୍ଜେଇ, ଭାଙ୍ଗ ସେବନ କରନ୍ତି। କିନ୍ତୁ ଭଗବାନଙ୍କ ଆଖିରେ ଧୂଳି ଦେଇ ଏବେ ଭକ୍ତମାନେ ଗଞ୍ଜେଇ ବଦଳରେ ମଦ୍ୟପାନ କରୁଛନ୍ତି। ମଦ ସେବନ କରି ଶୈବପୀଠରେ ଜଳଲାଗି ପାଇଁ ଯିବା କେତେ ଦୂର ଠିକ୍, କେତେ ଦୂର ଯଥାର୍ଥ, ତାହା ଆପଣମାନେ ବିଚାର କରିବେ। ଆମେ କାହାରିକୁ ଆକ୍ଷେପ କରି କହୁନୁ, କିନ୍ତୁ ଯେଉଁ ଭକ୍ତମାନେ ହିନ୍ଦୁ ଧର୍ମର ଶ୍ରେଷ୍ଠ ଏବଂ ପବିତ୍ର ଶ୍ରାବଣ ମାସରେ ଏଭଳି କାର୍ଯ୍ୟକଳାପ କରୁଛନ୍ତି, ସେମାନଙ୍କୁ ଶୈବପୀଠରେ ପ୍ରବେଶ କରାଇବା ଉଚିତ କି ଅନୁଚିତ, ବିଚାର କରିବା ଦାୟିତ୍ୱ ଆପଣଙ୍କର। ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ରଖିବେ।